ଅପରାଜିତାଙ୍କ କ୍ୟାମ୍ପକୁ ଫେରିବେ ଦେବାଶୀଷ ନାୟକ। ଭୁବନେଶ୍ୱର ବିଜେପି ଅଳିନ୍ଦରେ ଏବେ ଏଭଳି ଚର୍ଚ୍ଚା ଜୋର ଧରିଛି। ଅପରପକ୍ଷରେ ଦେବାଶୀଷଙ୍କ ବିରୋଧୀମାନଙ୍କୁ ଏହା ଟେନସନରେ ପକାଇ ଦେଇଛି। ବିଶେଷ କରି ଦେବାଶୀଷ ଫେରିଲେ ସାଂସଦଙ୍କ ଡାହାଣ ହାତ ପାଲଟିଥିବା ଅଭିନେତା ଅଖିଳ ପଟ୍ଟନାୟକଙ୍କ ପତିଆରା କମିଯିବ ବୋଲି ଚର୍ଚ୍ଚା ହେଉଛି। ଜିମ୍ ବାପି ଭାବରେ ପରିଚିତ ଦେବାଶୀଷ ଏକଦା ଥିଲେ ଅପରାଜିତା ଷଡ଼ଙ୍ଗୀଙ୍କ ଖାସ୍ ଅନୁଗତ। ଭୁବନେଶ୍ୱର ସାଂସଦଙ୍କ ପାଖରେ ସେ ସବୁବେଳେ ଛାଇ ହୋଇ ରହୁଥିଲେ। ସାଂସଦଙ୍କ ଶୋଭାଯାତ୍ରା ହେଉ ଅବା ମିଟିଂ, ସବୁ କିଛି ବୁଝାସୁଝା କରୁଥିଲେ ଦେବାଶୀଷ। ଦିଲ୍ଲୀରୁ ଭୁବନେଶ୍ୱର ଆସିଲେ ବିମାନ ବନ୍ଦରରେ ଦେବାଶୀଷ ଦଳ ବଳ ନେଇ ପହଞ୍ଚି ଯାଉଥିଲେ। ଭୁବନେଶ୍ୱରରେ ଦେବାଶୀଷଙ୍କ ମଜବୁତ ସଂଗଠନ ରହିଛି। ତାଙ୍କ ପାଖରେ ହଜାର ହଜାର ଯୁବକ ରହିଛନ୍ତି, ଯେଉଁଥିପାଇଁ ଦିନେ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଖାସ୍ ଅନୁଗତ ପାଲଟି ଯାଇଥିଲେ। 2019 ନିର୍ବାଚନ ପୂର୍ବରୁ ଧର୍ମେନ୍ଦ୍ରଙ୍କ ପାଖେ ପାଖେ ଦେବାଶୀଷଙ୍କୁ ଦେଖିବାକୁ ମିଳିଥିଲା। ତେବେ ଅପରାଜିତା ସାଂସଦ ହେବା ପରେ ଦେବାଶୀଷଙ୍କର ପତିଆରା ବଢି ଯାଇଥିଲା। ଭୁବନେଶ୍ୱର ସାଂସଦଙ୍କର ସବୁ ସାଂଗଠନିକ ନିଷ୍ପତ୍ତି ସେ ନେଉଥିଲେ। ୟୁଥ୍ ଫର ଆକ୍ସନ ହେଉଛି ଦେବାଶୀଷଙ୍କ ମାନସ ପୁତ୍ର। ତାହା ଜରିଆରେ ସାରା ରାଜ୍ୟରେ ଅପରାଜିତା ସଂଗଠନକୁ ବିସ୍ତାର କରୁଥିଲେ। କିନ୍ତୁ ପରେ କୌଣସି କାରଣରୁ ଦେବାଶୀଷ ଓ ଅପରାଜିତାଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ଦେବାଶୀଷଙ୍କ ସହଯୋଗୀମାନେ ଅପରାଜିତାଙ୍କ କ୍ୟାମ୍ପକୁ ଯାଉଥିଲେ ବି ଦେବାଶୀଷ କିନ୍ତୁ ଆଡ଼ରୁସା ଦେଉଥିଲେ। ବାରମ୍ବାର ସାଂସଦ ବୁଝାଇଥିଲେ ବି ସେ ଆଉ କ୍ୟାମ୍ପକୁ ଫେରି ନଥିଲେ। ଦେବାଶୀଷଙ୍କ ବିନା ବେଶ କିଛି ଦିନ ଅପରାଜିତାଙ୍କ ସଂଗଠନ ଦୋହଲି ଯାଇଥିଲା। କିଛି ମାସ ଏଭଳି ଗତି କରିବା ପରେ ଉଭୟ ନିଜ ନିଜ ବାଟରେ ସଂଗଠନକୁ ଆଗକୁ ନେଇଥିଲେ। ଏପରିକି ଦେବାଶୀଷ ବିଜେଡିରେ ଯୋଗ ଦେଇ ଶଙ୍ଖ ଫୁଙ୍କି ପାରନ୍ତି ବୋଲି କୁହାଯାଉଥିଲା। ତେବେ ତାଙ୍କ ନାମରେ ବହୁ ଅପରାଧିକ ମାମଲା ଗଡୁଥିବାରୁ ବିଜେଡି ନେବା ପାଇଁ ଆଗ୍ରହ ପ୍ରକାଶ କରିନଥିଲା। ଆଗକୁ ସାଧାରଣ ନିର୍ବାଚନ ଥିବା ବେଳେ ଅପରାଜିତା ଅକଳରେ ପଡ଼ିଯାଇଛନ୍ତି। ତାଙ୍କର ଅନେକ ପୂର୍ବତନ ସହଯୋଗୀ ହାତ ଛାଡ଼ି ଦେଇଛନ୍ତି। 2019 ଭଳି ତାଙ୍କ ପାଇଁ ଏବେ ସ୍ଥିତି ଅନୁକୂଳ ନାହିଁ। କଂଗ୍ରେସ ଭୋଟ ବି ଏଥର ତାଙ୍କ ସପକ୍ଷରେ ଯିବ ନାହିଁ। ଖାଲି ସେତିକି ନୁହେଁ, ରାଜ୍ୟ ବିଜେପିର ଅନେକ ତୁଙ୍ଗ ନେତାଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ତୁଟି ଯାଇଛି। ଆଗକୁ ଅପରାଜିତା ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ତେଣୁ ପୁରୁଣା ସହଯୋଗୀଙ୍କୁ ବୁଝାଇ ସୁଝାଇ ଫେରାଇ ଆଣିବାକୁ ସେ ଗୋଟି ଚଳାଉଛନ୍ତି। ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ମଧ୍ୟ ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ଜଗନ୍ନାଥ ପ୍ରଧାନ, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଗୋଲକ ମହାପାତ୍ର, ଦିଲୀପ ମହାନ୍ତିଙ୍କର ମଧ୍ୟ ଅପରାଜିତାଙ୍କ ସହିତ ଭଲ ସୁସମ୍ପର୍କ ନାହିଁ। ତେଣୁ ବାପିଙ୍କ ଉପରେ ଅପରାଜିତା ଫୋକସ୍ କରିଛନ୍ତି। ସେପଟେ ବାପିଙ୍କ ଅନୁପସ୍ଥିତିରେ ଅଖିଳ ପଟ୍ଟନାୟକ ସାଂସଦଙ୍କ ଡାହାଣ ହାତ ପାଲଟି ଯାଇଥିଲେ। ଯଦି ବାପି ପୁଣି ଫେରନ୍ତି, ତେବେ ଅଖିଳଙ୍କ ଭଳି ଅନେକ ନେତାଙ୍କର ପତିଆରା କମିବା ନିଶ୍ଚିତ ହୋଇଯାଇଛି। ଏ ସମ୍ପର୍କରେ କିନ୍ତୁ ବାପିଙ୍କ କୋଟରୀରୁ କିଛି ସ୍ପଷ୍ଟ ସଂକେତ ମିଳିନାହିଁ। ଆଗାମୀ ଦିନରେ ଅପରାଜିତା କିଭଳି ସଂଗଠନ ସଜାଡୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।